ଜାଣିଥିବେ, ଲଦାଖ ତ ପୁରା ଅଫରୋଡ଼ିଂ ଆପଣଙ୍କୁ 10 ଭିତରେ ଆଭରେଜ୍ 10, 7, 8 ଏମିତି ଦେଖିବାକୁ ମିଳିବ। ଏସବୁ କରୁଛେ। ଆଉ ଆପଣମାନଙ୍କର ଗୋଟେ କଥା ନା, ଟ୍ରାଭେଲିଂ ପାଇଁ ନା ପଇସା ଜରୁରତ ହୁଏନି, ସାହସ ଥିବା ଦରକାର।
ମୁଁ କରେ, ଏବେ କାହିଁ କରିପାରୁନି।
ଏଇଟା ଦେଖିଲେ ଇଚ୍ଛା ହୁଏନି ଆଉ ନା। ଭାଇ, ଅଲଗା ପ୍ରକାର ବର୍ଷା ନେଇକି ଆଇଛି। ଆସୁଥିଲୁ କାହିଁକି ବର୍ଷାଟା ହେଲା? ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ମୁଁ ଏବେ ଯାଉଛି ଭୁବନେଶ୍ୱର। ସୋ ଆଜି ଗୋଟେ ଇଭେଣ୍ଟ ଥିଲା, ତ ଲେଟ୍ ହେଇଗଲା, ଦିଦି ଯାଇଛି। ହଁ, ମୁଁ କିଛି ଫଟୋ ପଠେଇଦେବି। ତ ମୋର ଆଜି ଲେଟ୍ ହେଲା, ସିଏ ବି ଆଜି ରାଗିଯାଇଛି। ସୋ ମୁଁ ଯାଉଛି ଭୁବନେଶ୍ୱର। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯିବୁ ମୋ ସାଙ୍ଗରେ କୁଆଡ଼େ? ମୋ ଭାଣିଜି, ଭଣଜା। କହ ହେ ଗାଇସ୍, କହିଦେ ସାଇ, ହେ ଗାଇସ୍। ଏଟା କାହା ଚପଲ? ଏଟା କାହା ଚପଲ? ହଁ, ଭାଇ ଭଉଣୀ ଦୁଇ ଜଣ, ଭଣଜା ଭାଣିଜି। ତୋ ନାଁ କ'ଣ କହିଦେ, କହିଦେ, କହୁନୁ କ'ଣ ତୋ ନାଁ? କହିଦେ, କହିଦେ। ଶୁଭଶ୍ରୀ। ହଉ, ମୋ ଗ୍ଲୋଭ୍ସଟା ଆଣିକି ଦେ, ରୋଲ୍ କରନା ଦେ। ଗ୍ଲୋଭ୍ସଟା ଆଣିକି ଦେଇଦେ। କଥା ଜମା ମୁଁ ଶୁଣିବିନି, ଆଣିଦେ ଦେ। ସତ କଥା କହିଦେ। ମୁଁ କ'ଣ ସିଏ? ମୁଁ ପା ଏଇଠି ରଖିଥିଲି ହେଲମେଟ୍, କାନି ତଳେ ଗଳି ପଇଲା। CCTV check କରିବି? ଏଥର ତ ଚେକ୍ କରିବି।
ମୁଁ ତ ଏଇଠି ଠିଆ ହେଇଥିଲି, ସେଠି କେମିତି ଗଲି?
ମୁଁ ତ ଏଇଠି ଥିଲେ ଆଇଥିଲି, କୁଆଡ଼େ ସେତିକି ଗଲି? ହାଁ, ଏଇ ତା ବାପା ପାଖକୁ ଯିବ କହିଲା, ମୁଁ ଗୋଟେ ଗୋଟେ ଜିନିଷ ନୁଚେଇଲା ଆଉ। ହଁ, ଟାଟା କହିଦେ, ଟାଟା ଟାଟା। ନୁନିଟା କାଟିଦେବି, ପ୍ୟାଣ୍ଟଟା ପିନ୍ଧି ଯାଇ। ହଁ, ଯିବୁ ମହାନଦୀରେ ଭସେଇ ଦେବି। ହଁ, ବ୍ୟାଗଟା ଆଣନି, ବ୍ୟାଗଟା ଆଣ।
A few moments later.
ଏତେ ସାରା ପାଣି ହେଇଛି ବିଲ ବିଲରେ, କିନ୍ତୁ ଆମ ଗାଁ ଲୋକଙ୍କର ବଢ଼ିଆ ମାଛ ଧରୁଛନ୍ତି ସବୁ। ଆଉ ମୁଁ ସିଧା ଚାଲିଲି ଭୁବନେଶ୍ୱର ଏବେ, ଆଉ କେଉଁଠି ରହିବାର ନାହିଁ। ଦେଖିପାରୁଥିବେ କେତେ ପାଣି ହେଇଯାଇଛି, ପୁରା ବିଲ ବିଲ ବୁଡ଼ି ଯାଇଛି। ସେଇଟା ଗୋଟେ ଘର ହେଇଛି ଆମର, ଦେଖିପାରୁଥିବେ, ପୁରା ବିଲ ମଝିର, ଚାରି ସାଇଡ଼୍ ପାଣି, ମଝିର ଘରଟା। ଆଉ ଓଭରାଲି ରେନକୋଟ୍ ବି ବାପା ମନେ ପକେଇଦେଲେ ଠିକ୍ ଟାଇମ୍ରେ, ମୁଁ ଭୁଲି ଯାଇଥିଲି। ଆଉ ସବୁ ଲାଇଫ୍ରେ ସମସ୍ତଙ୍କ ପାଖରୁ ଜିତିଯିବି, କିନ୍ତୁ ବାପାଙ୍କ ପାଖରେ ହାରିଯିବି। ଆଉ ସୋ ଯେତେ ଯାହା ବି କଲେ ଆଉ ସିଏ ମୋ ବାପା। ଆଉ ସବୁବେଳେ ମାନେ ଯେଉଁ ସିଚୁଏସନ୍ରେ ସବୁ ସାଥ ଛାଡ଼ି ଦିଅନ୍ତି, ସେଇଠି ମୋ ବାପା ସାଥ ଦିଅନ୍ତି। ସେଥିପାଇଁ ସେ ବାପା। ଗାଁରେ ରହିଲେ ଭାଇ ଏଇଟା ମଜା। ମୁଁ ଗାଁକୁ ଏଥିପାଇଁ ଆସେ, ମାନେ ଗାଁରେ ରହି ପୁରା ଗାଁର ପରିବେଶ ଅଲଗା। ଆଉ ଗାଁରେ ଯେତେବେଳେ ରହିବେ ଆପଣଙ୍କୁ ଟଙ୍କାଟେ ଦରକାର ପଡ଼ିବନି। ଯଦି ଆପଣ ବାହାରକୁ ଯାଉଛନ୍ତି, ବହୁତ ସାରା ପଇସା ଦରକାର। ଯେମିତିକି ଗାଁରେ ଯଦି ରହିବ, ମାସେ ରହିବ, ଆପଣ ଟଙ୍କାଟେ ପଇସା ଖର୍ଚ୍ଚ ହେବନି। ଆଉ ଯଦି ଭୁବନେଶ୍ୱରରେ ରହିଲେ ଭାଇ, ପଇସା ନହେଲେ ବାହାରକୁ ବାହାରି ପାରିବନି। ଗାଁରେ ବିନା ପଇସାରେ ଆପଣ ବୁଲିପାରିବେ, ଫୁଲ୍ ଏନ୍ଜୟ କରିପାରିବେ। ଆଉ ଦାନାର ଇଫେକ୍ଟ କିଛି ଏଭଳି ହେଇଛି, ବିଲ ମିଲ ସବୁ ବୁଡ଼ି ହେଇଛି, କିନ୍ତୁ ଗରିବ ଲୋକଙ୍କର ଖାନା ମରିଗଲା ଇଏ ଦାନା ପାଇଁ। ସବୁ ଧାନ ଚାଷ ନଷ୍ଟ ହେଇଯାଇଛି, ଘର ବୁଡ଼ି ଯାଇଛି, ଦେଖିପାରୁଥିବେ। ଫାଇନାଲି ମୁଁ ଏବେ ମେନ୍ ରୋଡ଼ରେ ପଳେଇ ଆସିଲି। ଏବେ ଯାଇକି ଫୁଏଲ୍ ଅପ୍ କରିଦେବା, ତାପରେ କଣ୍ଟିନ୍ୟୁ ଭୁବନେଶ୍ୱର ପାଇଁ ରାଇଡ଼୍ ମାରିବା। ଆଉ ଗୋଟେ କଥା କହୁଛି କି ଏବେ ଭାଇର ତମ ଭାଇ କହୁଥିବେ କି ଇନଷ୍ଟାଗ୍ରାମରେ ଫଲୋଅର୍ସ ହେଇଗଲେଣି ଆଉ ୟୁଟ୍ୟୁବରେ ହେଇଗଲେଣି, କିନ୍ତୁ ଭାଇ ତମର ସ୍ପନ୍ସର୍ କାହିଁକି ଭିଡ଼ିଓ ମାନେ ପ୍ରମୋସନ୍ ଭିଡ଼ିଓ କାହିଁକି କରୁନି? ଭାଇ, ବହୁତ ସାରା ପ୍ରମୋସନ୍ ହେଉଛି ଗେମିଂର। ଭାଇ, ତମ ଗୋଟେ କଥା କହୁଛି, ମରିଯିବ କିନ୍ତୁ ଗେମିଂର ପ୍ରମୋସନ୍ କରିବ। ଆଉ ମୁଁ ଗୋଟେ ଡିସିସନ୍ ନେଇଛି କି ଗେମିଂର ପ୍ରମୋସନ୍ କରିବି, କିନ୍ତୁ ସେଥିରୁ 70% ମୁଁ ଡୋନେଟ୍ କରିଦେବି। ମାନେ ଯଦି କିଏ ମୋ 70% ଡୋନେଟ୍ କରିଦେବି ଆଉ 30% ସାୟଦ ରଖିବି। ଆଉ ଗୋଟେ କଥା କି ମୁଁ ବି ଯେତେବେଳେ ବି ଏଇ ଭିଡ଼ିଓରେ କହିଦେଉଛି, ଯେତେବେଳେ ବି ଗେମ୍ ପ୍ରମୋସନ୍ କରିଛି, ମୋ କଥାରେ କେବେ ଆସିବେନି, ଟୋଟାଲ୍ ଗେମ୍ ଇନଷ୍ଟଲ୍ କରିବେନି। ମୁଁ ଏବେ କହିଦେଉଛି, ଟୋଟାଲ୍ ଗେମ୍ ଖେଳିବେନି। ଗେମ୍ ଖେଳିଲେ ମାନେ ମୁଁ ଚାହେଁନି କି ମୋ ଭିଉଅର୍ସ ମାନେ ଗେମ୍କୁ ପ୍ରମୋଟ୍ କରିକି ଜୁଆରେ ହାରନ୍ତୁ, କାହିଁକିନା କିଏ କେତେ କଷ୍ଟରେ ପଇସାଟା ଇନକମ୍ କରୁଛି ସେଇଟା ଭାଇ ମୁଁ ଜାଣିଛି। 70%। କ'ଣ ହେଲା କହ, କ'ଣ ଭଲ ସବୁ? ଯାଉଛୁ କୁଆଡ଼େ? ଏମ୍ଟି କାହାର ତୋର R15 କ'ଣ ହେଲା? ସେଲ୍ କରିଦେଲୁ। କେତେ ପଡ଼ିଲା? ସେକେଣ୍ଡ ହ୍ୟାଣ୍ଡ ନେଲା ନୂଆ? ନୂଆ। ହଉ ଚାଲ, ମୁଁ ପେଟ୍ରୋଲ ପକାଉଛି। ତ ଆମ ବାଇକର୍ସ ଭଦ୍ରକର ପିଲା ହେଲମେଟ୍ ପିନ୍ଧୁନି, ପିଲା ବହୁତ ଗାଳି ଶୁଣିଛି ମୋ ପାଖରୁ ହେଲମେଟ୍ ପାଇଁ, ଏବେ ବି ପିନ୍ଧୁନି। ଅନଲାଇନ୍ରେ ମାନେ ଟିକେ ପ୍ରୋବ୍ଲେମ୍ ହେବ ତ ଆଉ କରିବା କ'ଣ? ଦେଖ, ଠିକ୍ ଅଛି। ଭାଇ, ମାନେ ମୁଁ ରେନକୋଟ୍ଟା ନେଇକି ଆଇଛି, ଏତେ ଜୋରେ ଖରା ହେଲାଣି। ଆଉ ଗୋଟେ କଥା କି ଦେବର କ'ଣ ହେଲା, କାଲି ଦେବକୁ ଫୋନ୍ କରିଥିଲି, ଦେବ କହିଲା କି ମାନେ ମୁଁ ଏଇ ଭିଡ଼ିଓରେ କହିଦେଉଛି, ମାନେ ତାର ଏଇକ୍ଷଣିଆ ପରିସ୍ଥିତି ଖରାପ, କାରଣ ତାର ଆକ୍ସିଡେଣ୍ଟ ହେଇଛି, ମେଡ଼ିକାଲ ଯାଉଛି। ତାର ଗୋଟେ QR scanner ଦେଉଛି, ଯିଏ ବି ଯାହା ପାରୁଛନ୍ତି ହେଲ୍ପ କରିବେ, କାରଣ ତାର ଗୋଟେ CCTV footage ମୁଁ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି, ଆଉ ଏ ବ୍ଲଗ୍ରେ ମୁଁ କହିଦେଉଛି, ତାର CCTV ଫୁଟେଜ୍ଟା ମାନେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଏପର୍ଯ୍ୟନ୍ତ ଧରା ପଡ଼ିନି। ଆଉ ଓଡ଼ିଶା ପୋଲିସର ନାପାରଗତା, ମାନେ ଓଡ଼ିଶା ପୋଲିସର ଖାମଖିଆଲି ପାଇଁ ଏସବୁ ହେଉଛି। ଆଉ ଗୋଟେ କଥା କହୁଛି, ଆମେ CCTV check କରୁଥିଲୁ ସେଠିକାର, ମାନେ ସେପଟେ ମେଡ଼ିକାଲର CCTV ଏ ବଗେରା ଯାଇଥିଲା ସେ, ବଟ୍ ସେଠି ଦେଲେନି, କହିଲେ କି ପୋଲିସ କାଣା ଯା। ପୋଲିସ ତ ଜାଣିଥିବେ, ଗୋଟେ ଯଦି ଗରିବ ପିଲାର ପ୍ରୋବ୍ଲେମ୍ ହେଉଛି ନା, ଏଠି ଶୁଣିବାକୁ କେହି ନାହିଁ। ତ ସେଇ ହିସାବରେ ଦେବକୁ ଆମେ ଦିଦିର ମୋର ସପୋର୍ଟ କରୁଥିଲୁ, ଆଉ ସେଠିକାର DSP କି କଲ୍ କରିକି ତାଙ୍କୁ କହିଥିଲୁ କି କିଛିଟା CCTV footage ହେଇଛି। ଆଉ ଟ୍ରାଫିକ୍ ପୋଲିସର ଯେଉଁ CCTV ଆମେ ଚେକ୍ କଲୁ, ସେ ଟ୍ରାଫିକ୍ ପୋଲିସର CCTV ଏତେ କଦର୍ଯ୍ୟ ଆସୁଛି, ସେଥିରେ ତ ଗାଡ଼ି ଚିହ୍ନିବା ମୁସ୍କିଲ, ଗାଡ଼ି ନମ୍ବର କ'ଣ ଆସିବ। ମାନେ ଫାଇନ୍ କାଟିଲା ବେଳକୁ ଭାଇ ମାନେ ପୁରା ନେକ୍ସଟ ଲେଭେଲର ଫାଇନ୍ କଟାଯିବ। ଆଉ ଆପଣମାନେ ଡରୁଥିବେ କି CCTV ଅଛି, ଫାଇନ୍ ଚାଲାନ କଟିଯିବ, ସେମିତି ଭାଇ କିଛି ନାହିଁ। ମାନେ CCTVରେ ଏତେ କଦର୍ଯ୍ୟ ଫୁଟେଜ୍ ଭାଇ, ମାନେ ଯେଉଁମାନେ ଘରେ ଲଗାଉଛନ୍ତି ତାଠୁ ବେଟର୍ କ୍ୱାଲିଟିର CCTV, ଯେଉଁଥିରେ କି ଗାଡ଼ି ତ ଚିହ୍ନି ହେବ, ଏଥିରେ ନମ୍ବର ପ୍ଲେଟ୍ ବି ଚିହ୍ନି ହେଉନି। ବାସ୍ ସେଠି କ'ଣ ମାନେ କହିବି, କାହାକୁ କହିବି, ଶୁଣିବ କିଏ? ବାସ୍ ଦେବକୁ ବହୁତ ସାରା ମୁଁ ତାକୁ ସେଇଠି ବୁଝେଇଲି, ମୁଁ କହିଲି ଭାଇ ଦେଖ, ଆମେ ଯଦି ସେ ଯେତିକି ପଇସା ଆମର ଭୁବନେଶ୍ୱରରୁ ଯିବା ଆସିବା ଦିଦିର ମୋର ଯିବୁ, ତ ସେଇ ପଇସା ଆଉ କିଛି ପଇସା ଆମେ ଇଏ କରିକି ତ ଗାଡ଼ି ସଜେଇଦେବା। ଦେଖ ନା, ଆମ ଗ୍ରୁପ୍ରୁ ପିଲାଙ୍କ ପାଖରୁ ହେଲ୍ପ ମାଗିବା, ଆଉ ଗୋଟେ ସ୍କାନର ଦେଉଛି, ତା ଦେହରୁ ହେଲ୍ପ କରିଦେବେ। ଯଦି ଆପଣ ଯାହା ବି ମାନେ ମୁଁ କହୁନି, ଆପଣ ଯଦି ଇନକମ୍ ଥିବ ତ ହେଲ୍ପ କରିବେ, ନହେଲେ ହେଲ୍ପ କରିବା ଦରକାର ନାହିଁ, କାରଣ ଆପଣମାନେ କେଉଁଠୁ ଧାରା କରିକି ଆଣିକି ଦେବାଟା ସେଇଟା ଠିକ୍ ହେବନି। ତ ଆପଣମାନେ ଯାହା ମାନେ ଯେଉଁଟା ମାନେ ମିନିମମ୍ ଆମାଉଣ୍ଟଟା ଯେଉଁଟା ଦେଲେ କି ଆପଣମାନେ ମାନେ ଏମିତି ମାନେ ଗୁଟଖା ସିଗାରେଟ୍ ଉଡ଼େଇ ଦେଉଛନ୍ତି, ତ ଯାହା ବି ଡୋନେଟ୍ କରିପାରିବେ ମୁଁ QR ସ୍କାନରେ, ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ କହିଦେବି, ସରି, ଆଉ ଗୋଟେ ଇନଷ୍ଟା ରିଲ୍ ବି ପକେଇବି। ସେ କାଲି କହିଥିଲା ଭାଇ, QR scanner ପଠେଇଥିଲା ମୋତେ, କହିଲା ଭାଇ କିଛି ହେଲ୍ପ ଦରକାର। ସୋ ସିଏ ବି ଏତେ ବି ତାର ଇଏ ନାହିଁ, ସେ ସେଇ ଗାଡ଼ିରୁ ହିଁ ସେ ଇନକମ୍ କରୁଛି, ଆଉ ସେ ଗାଡ଼ି ହିଁ ତାର ଏଭ୍ରିଥିଙ୍ଗ। ଆଉ that's ଇଟ୍, ଆଉ କିଛି କହିବାର ନାହିଁ। ଆଉ ବେଶୀ କଥା କହିବି ଯଦି ପୁରା ପୋଲ୍ ଖୋଲିଦେବି ସମସ୍ତଙ୍କର, ଛାଡ଼। ସେଇଟା ଆମ ବନ୍ତ ଛକ, ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋତେ ଏବେ ବିଦାୟ ଜଣାଇବାର ଟାଇମ୍ ହେଇଗଲାଣି, ତ ମୁଁ ଏବେ ଚାଲିଲି। ଏଇ ଜାଗାଟା ମାନେ ଆମର ବସଷ୍ଟାଣ୍ଡଟା ଏଇଟା ହେଲା ବନ୍ତ ଛକ, ବନ୍ତ ରହିଲା ସେପଟେ, ଏଇଟା ତା ଛକ। ଏଇଠୁ 25ରୁ 30 କିଲୋମିଟର ହେବ ବନ୍ତ, ଆଉ ଏଇଟା ତା ଛକ, ଆଉ ଏଇଟା ବସଷ୍ଟାଣ୍ଡଟା ଦେଖିପାରୁଥିବେ। ସୋ ଗାଇସ୍, ଏବେ ବର୍ଷା କେଉଁ ରେଟ୍ରେ ଆଇଲାଣି ଦେଖିପାରୁଥିବେ, ଆଉ ତା ସାଙ୍ଗରେ ବାପା ରେନକୋଟ୍ ମନେ ପକେଇଛନ୍ତି। ସୋ ଯେଉଁଠି ମୁଁ ହାରି ଯାଉଥିବି ସେଇଠି ମୋ ବାପା ଜିତେଇ ଦେବେ ମୋତେ। ସୋ ଚାଲ ଯିବା। 100% ଡାଟା ସରିଗଲାଣି, ଏବେ ଗୋଟେ 25ର ରିଚାର୍ଜ ମାରିବି। ଆଉ ପେଟ୍ରୋଲ ପମ୍ପରେ ସେଥିରେ ପ୍ରୋବ୍ଲେମ୍ ହେଲା, ଫିର୍ ବି ହେଇଗଲା। ଠାକୁରଙ୍କର ଫୋନ୍ପେ ହେଇଯାଏ, ବହୁତ କମ୍ ଡାଟା ନିଡ଼୍ ହୁଏ, ଆଉ ଗୁଗଲ୍ ପେରେ ତ ହେବନି ଜାଣିଥିବେ। ତ ଫୋନ୍ପେରେ ମୁଁ ରିଚାର୍ଜ କରିଦେଲି, ସରି, ଫୋନ୍ପେରେ ମୁଁ ସେଠି ପେ କଲି। ଆଉ ତାପରେ ଏବେ ସିଧା ବାହାରିଲି, ଆଉ ଭୁବନେଶ୍ୱରରେ ବି ରୁମ୍ ଛାଡ଼ିକି ନୂଆ ରୁମ୍ ନେଇଛି। ସୋ ଭାଇ, ଭୁବନେଶ୍ୱରରେ ରୁମ୍ ଆଉ ଇଏ ମାନେ ଜାଣିଥିବେ କେତେ ଡିଫିକଲ୍ଟ। ତ ବର୍ଷା କେଉଁ ରେଟ୍ରେ ଆଇଲାଣି ଦେଖିପାରୁଥିବେ। ଯିବା ଏଠୁ।
ଭାଇମାନେ, କେଉଁ ରେଟ୍ରେ ବର୍ଷାଟା ଉଠେଇକି ଆଇଲାଣି ଦେଖିପାରୁଥିବେ। ଆଉ ଏଇଟା ଆପଣଙ୍କୁ ଅଡ଼ୁଆ କରୁଥିବ, ଏଇଟା ଗୋଟେ ଭ୍ୟୁର ଆପଣଙ୍କୁ ଗୋଟେ ଅସୁବିଧା ହେଉଥିବ। ମୁଁ ଏଇଟା ଦେଉଛି। ସୋ ଚାଲ ଯିବା ଏବେ। ବର୍ଷା ବୋଧେ ଚାହୁଁନି ମୁଁ ମୋଟୋ ବ୍ଲଗ୍ କରେ, ପୁଣି ବର୍ଷା ପକେଇଲା। ମୁଁ ଏଇଠି ପୁରା କାଢ଼ିକି ସେଟଅପ୍ ରଖିଦେଉଛି, ତା ବର୍ଷା ପୁରା ଛାଡ଼ିବ ତାପରେ ଯିବି, ମାନେ ଷ୍ଟାର୍ଟ କରିମି, ନହେଲେ ପୁରା ଯାଇକି ରୁମ୍ରେ ଦେଖାହେବ। ତ ଚାଲ।
A few moments later.
ମାନେ ବର୍ଷା ଏବେ ଟିକେ ଛାଡ଼ିଲା, ତ ଯିବା। ମୁଁ ରେନକୋଟ୍ ବି ପିନ୍ଧିଦେଲି। ଆଉ ଗୋଟେ କଥା, ଯଦି ଆଉ ଗୋଟେ ବର୍ଷା ହେବ ୟା ପରେ ଗୋପ୍ରୋ ଖୋଲିକି ସିଧା ପକେଟରେ ପୁରେଇବି, ପକେଟରେ ନୁହଁ, ଆମର ଟୋଟାଲ୍ ବ୍ୟାଗରେ ପୁରେଇଦେବି। ବର୍ଷା ତ ଚାଲିଛି, ଝିପି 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 ହେଉଛି। ସୋ ଗାଇଜ୍, ମୁଁ ଏବେ ଧାମନଗର ଆଡ଼େ ଚାଲିଲି। ଆଉ କ'ଣ ପାଇଁ ଯାଉଛି କହିବି, କହିଥିଲି କି ଫାଷ୍ଟ ଗୋଟେ ଭାଇଟେ ଆଇଥିଲା ଦେଖା କରିବା ପାଇଁ। ମୁଁ ତାକୁ କହିଥିଲି କି ମୁଁ ଘରେ ନଥିଲି, ମୁଁ ସେଥିପାଇଁ କହିଲି ମାନେ ଘର ପାଖକୁ ସେ ଆସୁଥିଲେ ଆଉ ପଳେଇଥିଲେ। ମୋତେ ଭାରି ମାନେ ଇଏ ଲାଗିଲା। ମୁଁ କହିଲି ଆସିକି ଭାଇଟା ଫେରିକି ଗଲା। ମୁଁ ସେଥିପାଇଁ କହିଲି କି ତମେ ଥାଅ ଆଉ ମୁଁ ତମ ଘର କେଉଁଠି କୁହ, ମୁଁ ଯାଉଛି। ମୁଁ ଏବେ ତାଙ୍କୁ ଖାଲି ଦେଖା କରିଦେଇକି ପଳେଇବି। ସୋ ଚାଲ ଯିବା, ତାଙ୍କୁ ବାସ୍ ଦେଖା କରିବା, ତାପରେ ଏଠୁ ବାହାରିବା। ଏବେ ବିଦାୟ ଦେବା। ତ ଚାଲିଲି ଭାଇ। ତ ତାଙ୍କର କାଲି ସିଏ ପଳେଇବେ, ତ ନହେଲେ ଗୋଟେ ରାଇଡ଼୍ ମାରିଥାନ୍ତୁ ସାଙ୍ଗରେ। ସୋ ଚାଲ, ବର୍ଷା ଆସିଲାଣି, ସେଥିପାଇଁ ଭାଇଙ୍କ ସାଙ୍ଗରେ ଆଉ ଟାଇମ୍ ଦେଇପାରିଲିନି। ସୋ ଭାଇ ଚାଲିଲି। ଜୟ ଜଗନ୍ନାଥ ଭାଇ। ସୋ ଚାଲ ଭାଇ, ଏମିତି ମିଶିବାଟା ହିଁ ବଡ଼ କଥା। ମୋ ପାଇଁ ପଇସା ପତ୍ର କିଛି ମ୍ୟାଟର୍ କରେନି ଭାଇ। ତ ବ୍ଲଗ୍ଟା ବି ମୁଁ ଷ୍ଟାର୍ଟ କରିବା ମାନେ ବନ୍ଦ କରିଦେଇଥିଲି। ମୁଁ କହିଲି ଆଉ ଆଜି ମୋଟୋ ବ୍ଲଗ୍ କରିବିନି। ମୁଁ ଏମିତି ବହୁତ ସାରା ମୋଟୋ ବ୍ଲଗ୍ ବିନା ଏଡ଼ିଟ୍ରେ, ମାନେ ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ବନାଏ, ବଟ୍ କିନ୍ତୁ ଏଡ଼ିଟ୍ କରେନି, କାରଣ ଏମିତି ମଝି ମଝିରେ ଛାଡ଼ିଦିଏ। ସୋ ସେଇଟା ଭୁଲ କଥା। ମୁଁ ଭାବିଲି କି ନା, କଣ୍ଟିନ୍ୟୁ କରିବା। ସୋ ଚାଲ। ଆଉ ଗ୍ଲୋଭ୍ସ ଲିଟରାଲି ମୁଁ ଏଇଠି ରଖିଦେଇଛି। धीरे धीरे से मेरी जिंदगी में आना, धीरे धीरे से मेरे दिल को चुराना।
बंद करो, हाथ जोड़ के मैं।
तुमसे प्यार हमें है कितना जाने जाना, ओ बेबे।
ଅଲାଜୁକ।
ଏ ଛୋଟ ଛୋଟ କୁତ୍ତା ନେଇଯିବି କି? ହ୍ୟାଲୋ, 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 ଚलो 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 ଚलो, NH ଉପରୁ ନାହିଁ, ଚलो ଚलो, ଚଲ ଚଲ ଚଲ। ଆରେ ଗୋଟେ ମାରିକି ତା ଉପରେ ରକ୍ତ ବାହାରିଛି ନା କ'ଣ? କିଏ ଶଳା ଛିପ ଛାଟିଛି, ହାରାମଜାଦା ଲୋକ। ସେ ମେଞ୍ଚେ ଖାଇ ଦେଇକି ଟୁଣ୍ ଟୁଣ୍ ହେଉଛନ୍ତି, ଟୁବୁଲ ଟୁବୁଲ ପେଟ। ଏଇ ବୋର୍ଡ଼ଟା ଦେଖିଲା ବେଳକୁ ମୋ ସାଙ୍ଗ କକି କଥା ମନେ ପଡ଼େ। ତାର ବି ଏଇ ଜାଗାରେ ପ୍ରପରଲି ଡେଥ୍ ହେଇଥିଲା। ସୋ ଗାଇସ୍, ମୁଁ ସବୁବେଳେ କହୁଛି ଆପଣ ହେଲମେଟ୍ ପିନ୍ଧନ୍ତୁ। ସାୟଦ ସିଏ ଯଦି ସେଦିନ ହେଲମେଟ୍ ପିନ୍ଧିଥାନ୍ତା, ହେଲମେଟ୍ ପିନ୍ଧିଥିଲା, ବଟ୍ ଯେଉଁଟା ଇଞ୍ଜିନିୟର ହେଲମେଟ୍ଟା ପିନ୍ଧିଥିଲା, ତ ସୋ ସେଥିପାଇଁ ତାକୁ ବାସ୍ ମୁଁ ଆପଣଙ୍କୁ କହୁଛି ହେଲମେଟ୍ ନିଶ୍ଚିତ ପିନ୍ଧନ୍ତୁ। ଆଉ ଗ୍ଲୋଭ୍ସ ଏ ଟୁ ଜେଡ଼୍ ଯାହା ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଯଦି ପାରୁଛନ୍ତି ପିନ୍ଧନ୍ତୁ, ଯଦି ନ ହେଇଛି କମ୍ପଲସରି ହେଲମେଟ୍ଟା ପିନ୍ଧନ୍ତୁ। ଆସିଗଲେ ଆମର ଥାର ଗାର୍ଲ ଖୁସି। 10 ଚକାଟା ସେପଟେ ପଶିଲାଣି, ଏପଟେ ହେଲା ବର୍ଷା ସାଙ୍ଗରେ welcome କଲା। ତ ଭାଇ ଅଲଗା ପ୍ରକାର ବର୍ଷା ନେଇକି ଆଇଛି। ଆସୁଥିଲୁ କାହିଁକି ବର୍ଷାଟା ହେଲା? ଭୁବନେଶ୍ୱର ପାଇଁ ଅପେକ୍ଷା କରିଥିଲି, ଏବେ ଏଇଠି ବର୍ଷା ସରିଲା ପରେ ମୁଁ ଯିବି। 2 ଜଣ ଯାଇଥିଲା।
କାର୍ତ୍ତିକ ପୂର୍ଣ୍ଣିମା କାଲିଠୁ ଷ୍ଟାର୍ଟ ହେବ, ସେଥିପାଇଁ ଦେଖିପାରୁଥିବେ।
କାଲିଠାରୁ ଷ୍ଟାର୍ଟ ହବ ବୋଲେ ଆଜିଠାରୁ ଖିଆ।
ସତ କଥା, ଇଏ କରେନି, ଖାଲି ଇଏ କରିବା କଥା।
ମୁଁ କରେ, ଏବେ କାହିଁ କରିପାରୁନି।
ଏଇଟା ଦେଖିଲେ ଇଚ୍ଛା ହୁଏନି ଆଉ।
ଅଲାଜୁକ।
ନା, ଦର୍ଶକଙ୍କୁ ଦେଇଦେ ବାସ୍। ତ ମୁଁ ଖାଇଦେଇକି ଭୁବନେଶ୍ୱର ବାହାରିମି, ସେ ଘରକୁ ଯିବ। ମୁଁ କହୁଥିଲି ପଳେଇବି ବୋଲି, କହିଲେ ନା, ଖାଇକି ଯିବା। ତ ରାତିରେ ବି ହଇରାଣ ହେମିନି, ସେଥିପାଇଁ।
କାଲିଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ ତ।
ଇଏ ଆଜି ଭୁବନେଶ୍ୱର ଯାଇଥିଲା, କ'ଣ ସମ୍ମାନିତ ହେଇକି ଆଇଛି। ମୋତେ ଯେମିତି ଖୋଜିଲେ, କହିଲେ ମଟନ୍ ଖାଇବା ନେଇ ରହିଛି ଘରେ। ସତ କଥା କହିଦେଇତେ।
ମିଛ ତ କହିପାରେନି ଆଉ କ'ଣ।
ହଁ, ବାସ୍। କ'ଣ ହେଲା କହ।
କ'ଣଟା? ଯୋଉଠି ଯାଇଥିଲି, ବହୁତ ବଢ଼ିଆ ଲାଗିଲା। ଓଡ଼ିଶା ସେବା ତରଫରୁ ଡାକିଥିଲେ। ବହୁତ ଲେଟ୍ରେ ପହଞ୍ଚିଲି।
ଆହୁରି ବହୁତ ଜାଗାରୁ କହୁଛନ୍ତି, ବଟ୍ କିନ୍ତୁ ଆମକୁ ଟାଇମ୍ ହେଉନି, ସେଥିପାଇଁ ଯାଇପାରୁନୁ। ଆଉ ମିଡ଼ିଆର ବାଇଟ୍ଟା ବି ଦେବାର ଥିଲା, ବଟ୍ କିନ୍ତୁ ଆମେ ମନା କଲୁ, କାରଣ ଯେଉଁ ଦାନା ଥିଲା, ଦାନାର ବି ସାଇଡ଼୍ ସାଇକ୍ଲୋନ୍ ଅଛି ନା, ଆମେ କାହିଁକି ଇଏ, ସେଥିପାଇଁ କଲୁ ଟିକେ ଡିଲେ କରିଦେବା।
ସାଇକ୍ଲୋନ୍।
ତ ବହୁତ ଜଲ୍ଦି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ପାଇଁ ଆମେ ରେଡ଼ି ହେଉଛୁ। ମୋର ଏକ୍ଜାମ୍ ଅଛି, ନହେଲେ ଆମେ ବାହାରି ପଳେଇଥାନ୍ତୁ। ଆଉ ଦିୱାଲିଟା ବି ଅଛି। ଏକ୍ଜାମ୍ ସରୁ, ସରିଲା ପରେ କଥା ହେବା। ଆସିକି ଯାଜପୁରରେ ଥିଲି, ଏବେ ମାନେ ବାହାରିଲି ଭୁବନେଶ୍ୱର ପାଇଁ। ତ ଦିଦି ପାଖରେ ଥିଲି, ଦିଦି କହିଲା କି ଯେ ମାନେ ରହ, ଖାଇ ପିଇକି ଯିବୁ। ତ ଖାଇବାକୁ ସେ ମାନେ ବିନା ଖାଇବାରେ ଛାଡ଼ିବନି। ତ ବାବୁ ଭାଇ ଆଉ ଦିଦି କହିଲେ ଟିକେ ରହ, ବୁଲିଲା ଏଇଠି ଟିକେ ରହିକି ଘରେ ବୁଲିକି ଯିବା। ସୋ ଏବେ ମୁଁ ଚାଲିଲି। ଆଉ ଗୋପ୍ରୋ ମୁଁ ବନ୍ଦ କରିଦେଇଥାନ୍ତି, ବଟ୍ କିନ୍ତୁ ନାଇଟ୍ରେ ଯିବାଟା ସେଫ୍ ନୁହଁ, ମାନେ କେଉଁଠି କ'ଣ ହେବ। ତ ସେଥିପାଇଁ ମୁଁ ମାନେ ଗୋପ୍ରୋ ସେଟଅପ୍ କରିଦେଲି ଏମର୍ଜେନ୍ସି ପାଇଁ। ସୋ ଚାଲ ଯିବା, ଏବେ କଣ୍ଟିନ୍ୟୁ ରାଇଡ଼୍ କରିବା। ସୋ ଭାଇମାନେ, ଏବେ ଫାଇନାଲି ମୁଁ ଆସିକି କଟକରେ ପହଞ୍ଚିଗଲି। ଆଉ ଆଜି ବର୍ଷା ହେଇଥିଲା ପୁରା ଦିନରେ, ଏବେ ମାନେ ଏତେ ଜୋରେ ଥଣ୍ଡା ଲାଗୁଛି କ'ଣ କହିବି। ଆଉ ପୁରା ଫଗି ଫଗ୍, ମାନେ ଅଠା ଅଠା ଦିହ ହେଇଯାଉଛି। ଗାଡ଼ିରେ ବି ଚଲାଉଥିଲି, କାଚ ୱାଇପର୍ ଦେଇକି ଚଲାଉଥିଲି ଥାର୍ ଯେତେବେଳେ ଚଲାଉଥିଲି। ଏବେ ବାଇକ୍ରେ ଚଲାଉଛି। ଆଉ ଏତେ ମାନେ ରୋଡ଼ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ବେଶୀ ରାତି ହେଇନି, ଏବେ ମାତ୍ର 9:30 ପାଖାପାଖି ହେଇଛି। ଆଉ ଦେଖିପାରୁଥିବେ। ସାଙ୍ଗମାନେ, ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି। ଆଉ କାଲି ରାତିରେ ଆଉ ବ୍ଲଗ୍ ବନେଇବାକୁ ଟୋଟାଲ୍ ଇଚ୍ଛା ହେଲାନି। ତ ଗାଇସ୍, ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।